Hello everyone, welcome to ମେଡସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ଆଉ ଗୋଟେ ଚାପ୍ଟର ଆଜି ଆଲୋଚନା କରିବା, ଯେଉଁଟାକି ଆମର ନୂଆ ଆଡ଼୍ ହେଇଛି, ଏଇ ବର୍ଷ କୋର୍ସରେ ଆଡ଼୍ ହେଇଛି, ଜଳବାୟୁଜନିତ ବିପତ୍ତି ଓ ପରିଚାଳନା। ଆଜି ଆମେ ଆଲୋଚନା କରିବା ୟାର ଫାର୍ଷ୍ଟ ପାର୍ଟ, ଜଳବାୟୁଜନିତ ବିପତ୍ତି କ'ଣ ଏବଂ ତା'ର ପରିଚାଳନା ଆମେ କେଉଁ ଭଳିଆ ଭାବରେ କରିପାରିବା ବା ସେଇ ବିପତ୍ତିରୁ ଆମେ ରକ୍ଷା କେଉଁ ଭଳିଆ ଭାବରେ ପାଇପାରିବା। ପ୍ରଥମେ ଆମେ ବୁଝିବା ବିପତ୍ତି ଶବ୍ଦର ଅର୍ଥ କ'ଣ, ଅର୍ଥାତ୍ ବିପତ୍ତି କ'ଣ। ବିପତ୍ତି ହେଉଛି ଗୋଟେ ବିପର୍ଯ୍ୟୟର କାରଣ। ତାହେଲେ ବିପତ୍ତି କ'ଣ ଆଉ ବିପର୍ଯ୍ୟୟ କ'ଣ? ସେମିତିରେ ଆମେ ସାଧାରଣତଃ ଦେଖିବାକୁ ଗଲେ ଦୁଇ ଜଣ ଯାକର ଅର୍ଥ କିଛି ସେତେଟା ଭିନ୍ନ ନୁହେଁ, ଦୁଇ ଜଣ ଯାକ ପାଖାପାଖି ସମାନ। ବିପତ୍ତି ଯାହା, ବିପର୍ଯ୍ୟୟର ଅର୍ଥ ମଧ୍ୟ ପାଖାପାଖି ସେମ୍, କିନ୍ତୁ କେବଳ ଗୋଟେ ଲାଇନ୍ ଅଫ୍ ଡିଫରେନ୍ସ ରହୁଛି ଦୁଇଟା ଭିତରେ। ତ ପ୍ରଥମେ କ'ଣ ବିପତ୍ତି କ'ଣ? ଯେଉଁଟାକି ସବୁବେଳେ ବିପତ୍ତି ଆସୁଛି, ସେଇ ସବୁ ବିପତ୍ତି ବିପର୍ଯ୍ୟୟ ନୁହେଁ। ବିପତ୍ତିଟା କେତେବେଳେ ବିପର୍ଯ୍ୟୟର ନାଁ ଦିଆହେବ? ଯେତେବେଳେ କି କିଛି ଗୋଟେ ଜନସମୂହର କିଛିଟା କ୍ଷତି ଘଟାଉଛି ବା ସେମାନଙ୍କର ଜୀବନ ଜୀବିକା ପ୍ରତି, ସେମାନଙ୍କର ସମ୍ପତ୍ତି ପ୍ରତି, ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଉଛି, ରୁଜି ଯାଉଛି, ସେଇଗୁଡ଼ାକୁ ଆମେ ବିପର୍ଯ୍ୟୟ ବୋଲି କହିବା। ସାଧାରଣ ଭାବରେ ଛୋଟ ଛୋଟ ବିପତ୍ତିକୁ ବିପତ୍ତି, ଛୋଟ ଛୋଟ ବିପତ୍ତି ଗୁଡ଼ିକୁ ଆମର ବିପର୍ଯ୍ୟୟ ବୋଲି କୁହାଯାଏନି। ତାହେଲେ ବିପତ୍ତି ହେଉଛି ଗୋଟେ ସମ୍ଭାବନା ବା ଗୋଟେ ପ୍ରତିକୂଳ ପରିସ୍ଥିତି, ଯେଉଁଟାକି ଭବିଷ୍ୟତରେ ଘଟିବାକୁ ଯାଉଛି। ଅବଶ୍ୟ ବିପତ୍ତି ବିପର୍ଯ୍ୟୟର କାରଣ, ତଥାପି ବିପତ୍ତି ସବୁ ଯେତିକି ବିପତ୍ତି ଆସୁଛି ସେ ସବୁ ବିପତ୍ତି ବିପର୍ଯ୍ୟୟ ବୋଲି ଆମେ କହିପାରିବା ନାହିଁ। ଯେକୌଣସି ବିପତ୍ତିର ଯଦି ପ୍ରତିକୂଳ ପ୍ରଭାବ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଉଛି, ତାହେଲେ ତାକୁ ଆମେ ବିପର୍ଯ୍ୟୟ ବୋଲି କହିବା। ସେମିତି ଯଦି ଆମେ ଉଦାହରଣ ନେବା ଯେ ଜଣକ ଉପରେ ମନେକର ଜଣଙ୍କର ଘର ପୋଡ଼ିଗଲା, ଜଣଙ୍କର ଘରଟା ପୋଡ଼ିଗଲା, ତାହେଲେ ସେଇଟା ଆମେ ବିପର୍ଯ୍ୟୟ ବୋଲି କହିପାରିବାନି, ତାକୁ ଆମେ ବିପତ୍ତି କହିବା। ଯଦି ସେଇ ଘର ପୋଡ଼ିଟା ଗୋଟେ ସାହିର ପୁରା ପୋଡ଼ିଗଲା ବା ଗୋଟେ ଗାଁଟେ ପୋଡ଼ିଗଲା, ନଷ୍ଟ ହେଇଗଲା, ସେଇଠି ଆମେ କହିପାରିବା ସେଇଟା ଗୋଟେ ବିପର୍ଯ୍ୟୟ ଆସିଲା। ମାନେ ଅର୍ଥାତ୍ ଯେଉଁ ବିପତ୍ତି ଦ୍ୱାରା ବା ଯେଉଁ ଦୁର୍ଘଟଣା ଦ୍ୱାରା ବା ଯେଉଁ ଘଟଣା ଦ୍ୱାରା ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ବ୍ୟାହତ ହେଉଛି, ସମ୍ପତ୍ତି ନଷ୍ଟ ହେଇଯାଉଛି, ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଉଛି, ଭିତ୍ତିଭୂମି ଅର୍ଥାତ୍ ଘରଦ୍ୱାର, ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି, ତାହେଲେ ଆମେ ତାକୁ ବିପର୍ଯ୍ୟୟର ନାଁ ଦେଇଥାଉ। ତାହେଲେ ବିପତ୍ତି ଆସିଲେ ଆମେ ତାକୁ ବିପର୍ଯ୍ୟୟରେ ପରିଣତ ହେବାକୁ କେମିତି ରୋକିପାରିବା? ଆଗକାଳରେ କ'ଣ ହେଉଥିଲା, ଯଦି ବିପତ୍ତି ଆସିଲା ସେଇଟା ନିହାତି ଭାବରେ ବିପର୍ଯ୍ୟୟର ରୂପ ନେଉଥିଲା। ଯେହେତୁ ସେଇ ସମୟରେ ଅଜ୍ଞାନତା ଥିଲା, ଲୋକ ଶିକ୍ଷିତ ନଥିଲେ, ଜାଣିନଥିଲେ କି କେଉଁ ଭଳିଆ ଭାବରେ ଆମେ ବିପତ୍ତିର ସମ୍ମୁଖୀନ ହେଉଛେ, ତାକୁ ଆମେ କେମିତି ମୁକାବିଲା କରିପାରିବା, ସେ ବିଷୟରେ ସେମାନଙ୍କର ନଲେଜ ନଥିଲା। ତା ସହିତ ଆଗରୁ ସେମାନେ ପ୍ରସ୍ତୁତ ନଥିଲେ। ପ୍ରାକ୍ ପ୍ରସ୍ତୁତ ମାନେ ପୂର୍ବରୁ ଯଦି ବିପତ୍ତିଟା ଆସିବାକୁ ଅଛି ତାହେଲେ ପୂର୍ବରୁ ସେମାନେ ପ୍ରସ୍ତୁତ ନଥିଲେ, ଯାହାଦ୍ୱାରା ବିପତ୍ତିଟା ଏକାଥରେ ବିପର୍ଯ୍ୟୟରେ ପରିଣତ ହେଇଯାଉଥିଲା। ଏବେ ଦେଖିବା ଆମେ ଆମର ଯଦି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ, ଆମର ଏବେ ସାଇନ୍ସ ଟେକ୍ନୋଲୋଜି ଆମେ ଏତେ ଉପରକୁ ଉଠିଗଲେଣି ଯେ ଯଦି 2 ମାସ ପରେ ମଧ୍ୟ ଯଦି କେଉଁଠି ଘୂର୍ଣ୍ଣିଝଡ଼ ଉଠୁଛି ସମୁଦ୍ରରେ, ବା ଯଦି କୌଣସି ମୌସୁମୀ ଆସିବାର ଅଛି, ବା କେଉଁଠି ବନ୍ୟା ହେବ, ବାତ୍ୟା ହେବ, ସେଇଗୁଡ଼ାକ ଆମକୁ ବହୁ ପୂର୍ବରୁ ସୂଚନା ମିଳିଯାଉଛି। କିନ୍ତୁ ପୂର୍ବରେ ସେଇଭଳିଆ ନଥିଲା, ଲୋକ ଏତେଟା ଅପଡ଼େଟ୍ ନଥିଲେ, ସମସ୍ତେ ପୁରୁଣା କାଳିଆ ଢଙ୍ଗରେ ଚାଲୁଥିଲେ, ତ ସେମାନଙ୍କର ସେତେ ନଲେଜ ବି ନଥିଲା, ଅଜ୍ଞାନତା ଥିଲା ଏବଂ ସେମାନେ ଆଗରୁ ପ୍ରସ୍ତୁତ ହେଇପାରୁନଥିଲେ। ଏବେ ଯେମିତି ସୂଚନା ମିଳିଯାଉଛି ରେଡ଼ିଓରେ, ଟେଲିଭିଜନରେ ସବୁବେଳେ ସୂଚନା ଦିଆହେଇଯାଉଛି ଯେ ଜୁଆର ଉଠିବାକୁ ଯାଉଛି, ସମୁଦ୍ର ତଟରେ ଲୋକ ଯେଉଁ କେଉଟମାନେ ବା ଯେଉଁ ଧୀବରମାନେ ଜୀବିକା ନିର୍ବାହ କରୁଛନ୍ତି ସମୁଦ୍ର ଉପରେ ଡିପେଣ୍ଡେଣ୍ଟ ହେଇକି, ସେମାନଙ୍କୁ ଆଗରୁ ସୂଚନା ଦିଆଯାଉଛି ଯେ ସେମାନେ ଏତିକି ସମୟରୁ ଏତିକି ସମୟ ଭିତରେ ସମୁଦ୍ର ପାଖ ପାଖକୁ ନ ଯାଆନ୍ତୁ। ସମୁଦ୍ର ତଟରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ଥଇଥାନ କରାହେଇଯାଉଛି ସମୟ ପୂର୍ବରୁ। ତ ଏଇଟା କ'ଣ ଆମର ପ୍ରାକ୍ ପ୍ରସ୍ତୁତି, ଯେଉଁଟାକି ପୂର୍ବ କାଳରେ ସେଗୁଡ଼ାକ ହେଉନଥିଲା, ଯେଉଁଥିପାଇଁ କି ଆଗରେ ବିପର୍ଯ୍ୟୟ ଅଧିକ ହେଉଥିଲା ବା ବିପତ୍ତି ପଡ଼ିଲା ମାନେ ସେ ବିପର୍ଯ୍ୟୟରେ ପରିଣତ ହେଇଯାଉଥିଲା। କିନ୍ତୁ ଏବେ ଆମେ କ'ଣ ହେଉଛି, ଆମେ ଟିକେ ଅପଡ଼େଟ୍ ହେଇଗଲୁଣୁ, ଆମେ ଶିକ୍ଷିତ ହେଇଗଲୁଣୁ, ଆମର ବିଜ୍ଞାନ, ଆମର ପ୍ରଯୁକ୍ତିବିଦ୍ୟା ଏତେ ଆଗକୁ ଗଲାଣି ଯେ ଆମେ ପୂର୍ବରୁ ସେଗୁଡ଼ାକୁ ବାରି ପାରୁଛୁ, ଯାହା ଦୁର୍ଘଟଣା ହେବାକୁ ଅଛି ବା ଯେଉଁ ଅଜ୍ଞାନ ଯେଉଁ ଆମର ବିପତ୍ତି ଆସୁଛି, ସେ ବିପତ୍ତିଟାକୁ ବାରି ପାରୁଛୁ ଏବଂ ତାକୁ ବିପର୍ଯ୍ୟୟରେ ପରିଣତ ହେବାକୁ ରୋକି ଦେଇପାରୁଛୁ। ତାହେଲେ ଏଇ ଯେଉଁ ବିପର୍ଯ୍ୟୟ କଥା କୁହାଗଲା ବା ବିପତ୍ତି କଥା କୁହାଗଲା, ସେ ବିପତ୍ତିଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ପ୍ରଥମେ ତ ହେଲା ଗୋଟେ ପ୍ରାକୃତିକ ବିପତ୍ତି, ଆଉ ଗୋଟେ ହେଉଛି ମନୁଷ୍ୟକୃତ ବିପତ୍ତି। ବିପତ୍ତିକୁ ଆମର ଦୁଇ ଭାଗ କରିଦିଆଗଲା, ଗୋଟେ ହେଉଛି ପ୍ରାକୃତିକ ବିପତ୍ତି ଏବଂ ମନୁଷ୍ୟକୃତ ବିପତ୍ତି। ଅତି ସହଜ ବୁଝିବାର, ପ୍ରାକୃତିକ ବିପତ୍ତି ଯେଉଁଟାକି ପ୍ରକୃତି ଦ୍ୱାରା ତିଆରି ହେଉଛି ଏବଂ ମନୁଷ୍ୟକୃତ ବିପତ୍ତି ହେଉଛି ଯେଉଁଟାକି ମନୁଷ୍ୟ ଦ୍ୱାରା ତିଆରି ହେଉଛି। ମାନେ ତିଆରି ହେଉଛି ମାନେ କ'ଣ? ବିପତ୍ତିର କାରଣ ଯଦି ପ୍ରକୃତି ହେଇଥିବ, ତାକୁ ପ୍ରାକୃତିକ ବିପତ୍ତି କହିବା ଏବଂ ଯଦି ବିପତ୍ତିର କାରଣ ମନୁଷ୍ୟ ହେଇଥିବ, ତାହେଲେ ମନୁଷ୍ୟକୃତ ବିପତ୍ତି ବୋଲି କହିବା। ପ୍ରଥମେ ଆମେ ଆଲୋଚନା କରିବା ପ୍ରାକୃତିକ ବିପତ୍ତି କ'ଣ ଏବଂ କେମିତି ସୃଷ୍ଟି ହେଇଥାଏ, ତାର ଉଦାହରଣ କ'ଣ, କେମିତି ବୁଝିବା ସେଇଟା ପ୍ରାକୃତିକ ବିପତ୍ତି ନା ମନୁଷ୍ୟକୃତ ବିପତ୍ତି। ପ୍ରାକୃତିକ ବିପତ୍ତିଟା ପ୍ରକୃତିରୁ ହିଁ ସୃଷ୍ଟି ହେଇଥାଏ। ଏଇଟା ଯେଉଁଟାକି ଆମର ପାଣିପାଗ ଜନିତ ବିପତ୍ତି, ବିତ୍ପାତ ହେଲା, ଭୂସ୍ଖଳନ ହେଲା ବା ଭୂଚଳନ ହେଲା ବା ଅଗ୍ନି ଉଦ୍ଗୀରଣ ହେଲା କି ଜୀବବିଜ୍ଞାନଗତ ତଥା ଖଗୋଳୀୟ କାରଣରୁ ଯେଉଁ ବିପଦପୂର୍ଣ୍ଣ ଅବସ୍ଥା ଆସୁଛି, ତାକୁ ଆମେ ପ୍ରାକୃତିକ ବିପଦ ବୋଲି କହିବା। ତାହେଲେ ପାଣିପାଗ ଜନିତ ବିତ୍ପାତ କ'ଣ? ବେଳେବେଳେ ମରୁଡ଼ି ହେଇଯାଉଛି, ସେଇଟା ପାଣିପାଗ ଜନିତ ବିତ୍ପାତ। ବନ୍ୟା ହେଲା, ବାତ୍ୟା ହେଲା, ଏଗୁଡ଼ାକ ଆମର କ'ଣ ହେଉଛି? ଜଳବାୟୁ ଯୋଗୁଁ ହେଉଛି। ତ ଜଳବାୟୁ ବା ପାଣିପାଗ ଜନିତ ବିତ୍ପାତରେ ଆମେ କହିଲେ। ଭୂସ୍ଖଳନ ଯେଉଁଟାକି ଭୂମିକମ୍ପ ହେଇଯାଉଛି। ଭୂଚଳନ, ଭୂଚଳନ ଅର୍ଥାତ୍ ଅତଡ଼ା ଖସିଯାଉଛି, ପାହାଡ଼ିଆ ଅଞ୍ଚଳରେ ଯେଉଁ ଅତଡ଼ା ଖସିଯାଉଛି ବା ମାଟିଟା ଖସିକି ଫାଟି ଯାଉଛି, ସେଇଗୁଡ଼ାକ କ'ଣ ହେଉଛି? ଭୂଚଳନର ଯୋଗୁଁ ହେଉଛି। ତାହେଲେ ସେଇଟାକୁ ମନୁଷ୍ୟ ତ ସୃଷ୍ଟି କରୁନି, ସେଇଟା ଗୋଟେ ପ୍ରାକୃତିକ ବିପତ୍ତି ବୋଲି କହିବା। ତାପରେ ଆସିଲା ଆମର ଅଗ୍ନି ଉଦ୍ଗୀରଣ। ଅନେକ ଜାଗାରେ ଲାଭା ଉଦ୍ଗୀରଣ ହେଉଛି ବା ଅଗ୍ନି ଉଦ୍ଗୀରଣ ହେଇଯାଉଛି, ତ ସେଇଟା ମଧ୍ୟ କ'ଣ? ପ୍ରାକୃତିକ ବିପତ୍ତି, ଯେହେତୁ ସେଇଟା ପ୍ରକୃତି ଦ୍ୱାରା ସୃଷ୍ଟି, ମନୁଷ୍ୟ ତାକୁ କରିନି। ତାପରେ ଆସୁଛି ଜୀବବିଜ୍ଞାନଗତ ବିପତ୍ତି, ଅର୍ଥାତ୍ ଯେଉଁ ଆମର ଏବେ ଆମର ରିସେଣ୍ଟଲି ଆମର ଚାଲିଥିଲା, ଚାଲିଥିଲା, ଚାଲିଛି ମଧ୍ୟ, ଚାଲିଥିଲା ବୋଲି କହିଲେ ତ ନୁହେଁ, ଚାଲିଛି ମଧ୍ୟ, କେଉଁଟା? କରୋନା, କୋଭିଡ଼-19। ସେଇଟା କ'ଣ? ଜୀବବିଜ୍ଞାନଗତ ପ୍ରାକୃତିକ ବିପତ୍ତି, ତାକୁ ମଧ୍ୟ ମଣିଷ ସୃଷ୍ଟି କରିନି। ତାପରେ ଆସିଲା ଖଗୋଳୀୟ କାରଣରୁ ମଧ୍ୟ ଅନେକ ବିପଦ ଦେଖାଯାଇଥାଏ। ଖଗୋଳୀୟ କାରଣ କେଉଁଟା? ବେଳେବେଳେ ଉଲ୍କାପିଣ୍ଡ ଖସିଯାଉଛି ବା ଉପଗ୍ରହ ଗୁଡ଼ିକ ପରସ୍ପର ସହିତ ବାଡ଼େଇ ହେଇକି ଯେଉଁ ଖଣ୍ଡ ଖସିଯାଉଛି, ସେଇଗୁଡ଼ାକ କ'ଣ? ଗୋଟେ ଗୋଟେ ପ୍ରାକୃତିକ ବିପତ୍ତି, ସେଇଟାକୁ ମନୁଷ୍ୟ ସୃଷ୍ଟି କରିନାହିଁ। ଏବଂ ମନୁଷ୍ୟକୃତ ବିପତ୍ତି ଆମେ କାହାକୁ କହିବା? ଯେଉଁଟାକି ଗୋଟେ ମନୁଷ୍ୟ ସିଏ ନିଜେ ହେଉ ବା ଗୋଟେ ସାମୂହିକ ଭାବରେ ଯଦି ମନୁଷ୍ୟ ଗୋଷ୍ଠୀ ବା ମାନବ ଗୋଷ୍ଠୀ ଦ୍ୱାରା ସଂଗଠିତ ହେଉଛି, ତାକୁ ଆମେ କହିବା ମନୁଷ୍ୟକୃତ ବିପତ୍ତି। ୟା ଭିତରେ ଆମେ କାହାକୁ ନେଇପାରିବା? ଶିଳ୍ପ ବିଜ୍ଞାନଗତ କାରଣକୁ ଆମେ ୟା ଭିତରେ ଇନକ୍ଲୁଡ଼ କରିବା। ଶିଳ୍ପ ବିଜ୍ଞାନଗତ ଅର୍ଥାତ୍ କ'ଣ? ମନୁଷ୍ୟ ନିଜେ କଳକାରଖାନା ସ୍ଥାପନ କଲା, ଅନେକ ରାସାୟନିକ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କଲା, ବେଳେବେଳେ ରାସାୟନିକ ପଦାର୍ଥ ଗୁଡ଼ିକ ଲିକେଜ୍ ହେଇଯାଉଛି, ଯେଉଁଥିପାଇଁ କି ଅନେକ ଦୁର୍ଘଟଣା ଘଟୁଛି ବା ବିପର୍ଯ୍ୟୟ ପରିଣତ ହେଇଯାଉଛି। ସେ ବିପତ୍ତି ଗୁଡ଼ାକ ଅନେକ ଲୋକ ତା'ର ଶିକାର ହେଉଛନ୍ତି, ସେଇଟା କ'ଣ? ବିଜ୍ଞାନଗତ କାରଣ। ତାହେଲେ ବିଜ୍ଞାନକୁ ମନୁଷ୍ୟ ସୃଷ୍ଟି କରିଛି, ଅର୍ଥାତ୍ ଏଇଟା ଗୋଟେ ମନୁଷ୍ୟକୃତ ବିପତ୍ତିରେ ଗଲା। ତ ଆଜି ଆମେ ପଢ଼ିବା ଏବେ ପ୍ରାକୃତିକ ବିପତ୍ତି କ'ଣ, ତା ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆମେ ତ ବ୍ରିଫଲି ଡିସ୍କସନ୍ କଲେ ଯେ ପ୍ରାକୃତିକ ବିପତ୍ତି କ'ଣ, କେଉଁ କେଉଁ କାରଣରୁ ଘଟିଥାଏ ଏବଂ କେମିତି ଚିହ୍ନିବା ଆମେ ପ୍ରାକୃତିକ ବିପତ୍ତିକୁ। ଏବେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଜୀବମଣ୍ଡଳରେ କ୍ଷତି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି ବୋଲି କୁହାଯାଏ। ଜୀବମଣ୍ଡଳରେ, ଜୀବମଣ୍ଡଳ ଅର୍ଥାତ୍ କିଏ? ସିଏ ଉଦ୍ଭିଦ ହଉ ବା ପ୍ରାଣୀ ହଉ ବା ଛୋଟ ଛୋଟ ଅଣୁଜୀବ ହଉ, ଜୀବମଣ୍ଡଳ ଆମେ ତାକୁ କହିବା, ଯେଉଁଠାରେ କି ଜୀବମାନେ ବାସ କରନ୍ତି। ସେଇ ଜୀବମଣ୍ଡଳରେ କ୍ଷତି ଘଟାଇବାର ଶକ୍ତି ବା ସାମର୍ଥ୍ୟ ଯେଉଁ ଦୁର୍ଘଟଣାରେ ଅଛି, ତାକୁ କୁହାଯାଏ ପ୍ରାକୃତିକ ବିପତ୍ତି। ସୃଷ୍ଟି ଦୃଷ୍ଟିରୁ ଆମେ କହିଲେ ଏଇଟା କେଉଁଠୁ ସୃଷ୍ଟି ହେବ? ବାୟୁ, ଜଳ, ଭୂମି ଆଉ ଖଗୋଳ ଶ୍ରେଣୀଭୁକ୍ତ କରାଯିବ। ଯେହେତୁ ବାୟୁ ମଧ୍ୟ ପ୍ରକୃତି, ଜଳ ବି ପ୍ରକୃତି, ଭୂମି ବି ପ୍ରକୃତି ଏବଂ ଖଗୋଳ ମଧ୍ୟ ପ୍ରକୃତି। ଏଇ ସବୁ ଗୁଡ଼ାକରୁ ଯଦି ଯେଉଁ ଦୁର୍ଘଟଣା ସୃଷ୍ଟି ହେଉଛି, ତାକୁ ଆମେ କହିଦେବା ପ୍ରାକୃତିକ ବିପତ୍ତି। ଲାଷ୍ଟ କ୍ଲାସ୍ରେ ତୁମର ଯେଉଁ ନାଇନ୍ଥ କ୍ଲାସ୍ରେ, ଏଇଥ୍ କ୍ଲାସ୍ରେ ତୁମେ ପ୍ରାକୃତିକ ବିପତ୍ତି ବିଷୟରେ ପଢ଼ିଥିଲ ଏବଂ ମାନବୀୟ ବିପତ୍ତି ବିଷୟରେ ମଧ୍ୟ ଅଲରେଡ଼ି ପଢ଼ି ସାରିଛ। ଏବେ ଆଗକୁ ଟିକେ ପଢ଼ିବା। ଯେଉଁ ସବୁ ଜିନିଷ ପଢ଼ି ସାରିଛ, କେବଳ ସେଇ ଜିନିଷ ହିଁ ଆଉ ଟିକେ ଅଧିକା ତା ବିଷୟରେ ଆମର ନଲେଜ ଦେଇଛି 10thରେ।
ଏଇଠି ଆମେ ପାଗଜନିତ ବିଭିନ୍ନ ପ୍ରାକୃତିକ ବିପତ୍ତି ସମ୍ବନ୍ଧରେ ବିଶେଷ ଭାବରେ ଅବତାରଣା କରାଯାଇଛି। ପାଗଜନିତ ବିପତ୍ତି କ'ଣ କ'ଣ ରହିଛି? ପ୍ରଥମେ ତ ହେଲା ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଶୀତ ପ୍ରବାହ, ବିଜୁଳି, ଘଡ଼ଘଡ଼ି, କୁଆପଥର, ଯେଉଁ କୁଆପଥର ବର୍ଷା ହେଉଛି, ଏଇ ସବୁ ଗୁଡ଼ାକ କ'ଣ ଗୋଟେ ଗୋଟେ ପ୍ରାକୃତିକ ବିପତ୍ତି ଏବଂ ସୃଷ୍ଟି କେଉଁଠୁ ହେଇଛନ୍ତି? ପାଣିପାଗ ଯୋଗୁଁ ପାଗଜନିତ ବିପତ୍ତି ବୋଲି କୁହାଗଲା। ବାତ୍ୟା ହେଲା, ସେଇଟା ବି ଗୋଟେ ପାଗଜନିତ ବିପତ୍ତି। ବନ୍ୟା ହେଲା, ଅଧିକ ବର୍ଷା ହେଲେ ବନ୍ୟା ବାତ୍ୟା ହେଉଛି, ତ ସେଇଟା ମଧ୍ୟ ପାଗଜନିତ ବିପତ୍ତି। ମରୁଡ଼ି ହେଲା, ବର୍ଷା ନହେଲେ ମରୁଡ଼ି ହୁଏ, ଶୁଖା ପଡ଼ିଯାଏ, ତ ସେଇଟା ମଧ୍ୟ ଗୋଟେ ପାଗଜନିତ ବିପତ୍ତି। ଗ୍ରୀଷ୍ମ ପ୍ରବାହ ହେଲା, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ହେଉଛି ବା ଝାଞ୍ଜି ପବନ ଆମେ ଯେଉଁ କହୁଛେ, ସେଇଟା ବହୁତ ଜୋରରେ ହୁଏ। ଶୀତ ପ୍ରବାହ ହେଲା ବା କେଉଁଠାରେ ବିଜୁଳି ପଡ଼ିଲା, ଘଡ଼ଘଡ଼ି ପଡ଼ିଲା ବା କୁଆପଥର ବୃଷ୍ଟି ହେଲା, ଏଇଗୁଡ଼ାକ ପାଣିପାଗ ଜନିତ ବିପତ୍ତି ବା ପାଣିପାଗରୁ ଏ ବିପତ୍ତି ଗୁଡ଼ାକ ସୃଷ୍ଟି ହେଇଛନ୍ତି। ୟା ଭିତରୁ ବାତ୍ୟା ଆଉ ବନ୍ୟା ସବୁଠୁ ଅଧିକ ଭୟାନକ ହେଇଥାଏ। ଶୀତ ପ୍ରବାହ, ଗ୍ରୀଷ୍ମ ପ୍ରବାହ ଏଗୁଡ଼ାକ ତ ଆମେ ସମ୍ଭାଳି ପାରିବା ବା ମରୁଡ଼ି ଯଦି ହେଉଛି ତାହେଲେ ମଧ୍ୟ ଆମେ କିଛି ମାତ୍ରାରେ ତାକୁ ଏବେ ମନୁଷ୍ୟ ତା ଉପରେ କିଛିଟା କାମ କରିକି ତାକୁ ଆମେ ରୋକିପାରୁଛେ। ଯେମିତି ମରୁଡ଼ି ହେବାକୁ ଯାଉଛି, ତାହେଲେ ଆମର ଜଳସେଚନର ବ୍ୟବସ୍ଥା କରାଯାଉଛି ବା ସେମାନଙ୍କୁ ଥଇଥାନ କରିକି ସେମାନଙ୍କ ପାଇଁ ଖାଇବା ପତ୍ର ଯୋଗାଇ ଦିଆଯାଉଛି, ଏଇଗୁଡ଼ାକ ହେଇଯାଉଛି। କିନ୍ତୁ ବାତ୍ୟା ଆଉ ବନ୍ୟା ଯଦି ହୁଏ, ତାହେଲେ ଏଇଟା ଅଧିକ ଧନଜୀବନ ନଷ୍ଟ କରିଦେଉଛି। ଆଉ ରହିଲା ବାକି ଆମ ଓଡ଼ିଶା କଥା, ବନ୍ୟା ବାତ୍ୟା ତ ଆମ ଓଡ଼ିଶାର ସବୁବେଳେ ଅତିଥି ଭାବରେ ଆମ ଓଡ଼ିଶାରେ ରୁହନ୍ତି। ଓଡ଼ିଶାକୁ ସେମାନେ ବହୁତ ଭଲ ପାଆନ୍ତି ବାତ୍ୟା ଆଉ ବନ୍ୟା। ପ୍ରତିବର୍ଷ ବନ୍ୟା ବାତ୍ୟା ଖବର ଆମେ ଶୁଣୁଛେ, ଓଡ଼ିଶାରେ ସବୁବେଳେ ବନ୍ୟା ବାତ୍ୟା ହେଇଥାଏ। ସାଧାରଣ ସମୟରେ ବନ୍ୟା କ'ଣ ଦେଖିବା। ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହେଇଗଲେ ତାହାକୁ ବନ୍ୟା କୁହାଯାଏ। ବନ୍ୟା କାହାକୁ କହିବା? ଯେତେବେଳେ କି ଯେଉଁ ଭୂଭାଗ ବା ଯେଉଁ ମାଟି ବା ଯେଉଁ ଭୂମି ଶୁଖିଲା ରହୁଛି ସବୁବେଳେ, ସେଇ ଭୂମିଟା ଯଦି ଜଳରେ ଭରିଗଲା, ଜଳମଗ୍ନ ହେଇଗଲା ମାନେ କ'ଣ? ଜଳ ଖାଲି ଏମିତି ଟିକେ ଟିକେ ପଡ଼ିଲେ ସେଇଟା ନୁହେଁ, ଜଳରେ ଭରି ଯାଉଛି, ତାହେଲେ ତାକୁ ଆମେ ବନ୍ୟା ବୋଲି କହୁ। ବନ୍ୟା ଜଳର ପ୍ରାଚୁର୍ଯ୍ୟକୁ ବୁଝାଏ। ପ୍ରାଚୁର୍ଯ୍ୟ ମାନେ କ'ଣ? ପ୍ରଚୁର ମାତ୍ରାରେ ଯେଉଁ ବନ୍ୟା ଜଳ ରହୁଛି, ସିଏ ହେଉଛି ବନ୍ୟା। ଯେଉଁ ଜାଗାରେ ପ୍ରଚୁର ମାତ୍ରାରେ ଜଳ ରହିଲା, ସେଇଠି ବନ୍ୟା ହେଇଛି ବୋଲି କୁହାଯିବ। ତା ମାନେ ନୁହେଁ ଯେ ତୁମ ବାଡ଼ି ପଟେ ତୁମେ ନଳଟା ଖୋଲିଦେବ, ପାଣିଟା ଜମା ହେଇଯିବ, ସେଇଟା ବନ୍ୟା ହେଇଗଲା ବୋଲି କହିବ। ସେଇଟା କଦାପି ନୁହେଁ। ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଯେତେବେଳେ କି ବର୍ଷା ଅଧିକା ହେଲା ବା ଜଳ ଯେତେବେଳେ ଭରିଗଲା ନଦୀରେ, ସେଇ ନଦୀର ପାଣିଟା କ'ଣ ହୁଏ? ତା ନଦୀ କୂଳ ଲଙ୍ଘିକି ବାହାରକୁ ବାହାରି ପଡ଼େ। ଯେଉଁ ଜାଗାଟା ଭୂଭାଗଟା ଶୁଖିଲା ରହୁଥିଲା ବା ସ୍ଥଳଭାଗ ଆକାରରେ ରହୁଥିଲା, ସେଇଠି ପାଣି ଭରିଯାଏ ଏବଂ ସେଇଟା ଦେଖାଯାଏ ନଦୀ ଭଳିଆ ସବୁଆଡ଼େ ଦେଖାଯାଏ। ତ ସେଇଟାକୁ କ'ଣ କୁହାଯାଏ? ବନ୍ୟା ହେଇଛି ବା ସବୁଆଡ଼େ ଜଳରେ ଭରି ଯାଇଛି। ପ୍ରବଳ ଯଦି ବର୍ଷା ହୁଏ ବା ବହୁତ ଦିନ ଧରିକି ଆମର ମୌସୁମୀ ବର୍ଷା ଯଦି ବହୁତ ଜୋରରେ ହୁଏ, ଝଡ଼ ତୋଫାନ ହୁଏ, ବର୍ଷା ଜୋରରେ ଲାଗି ରହେ, କଣ୍ଟିନ୍ୟୁଅସ୍ ବର୍ଷା ହୁଏ, ସେତେବେଳେ ବନ୍ୟା ପରିସ୍ଥିତିଟା ସୃଷ୍ଟି ହେଇଥାଏ। ତ ନଦୀର ଯେଉଁ ପରିବହନ କ୍ଷମତା ରହିଛି ବା ନଦୀର ଯେତିକି ଜଳ ତାର କ୍ଷମତା ରହିଛି ବା ତାର କ୍ୟାପାସିଟି ଯେତିକି, ସେତିକି ଜଳ ସେ ରଖିବ। ବଳକା ଜଳ ଗୁଡ଼ାକ କ'ଣ କରିବ ସିଏ? ସେ କ'ଣ କରିବ? କୂଳ ଲଙ୍ଘିକି ବାହାରକୁ ବାହାରି ପଡ଼େ। ବେଳେବେଳେ ଯେଉଁ କଚା ବନ୍ଧ ଯାକ ବନ୍ଧା ହେଇଥାଏ, ବାଲି ବନ୍ଧ ବନ୍ଧା ହେଇଥାଏ, ପଥର ବନ୍ଧ ବନ୍ଧା ହେଇଥାଏ, ବେଳେବେଳେ ସେ ବନ୍ଧକୁ ମଧ୍ୟ ଭାଙ୍ଗିକି ଜଳ ବାହାରକୁ ବାହାରି ପଡ଼େ। ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ଯେହେତୁ ସେ ବର୍ଷା ଜଳ ବାହାରକୁ ନିଷ୍କାସିତ ହେବା ପାଇଁ ବୋଲି କୌଣସି ରାସ୍ତା ନଥାଏ, ବନ୍ୟା ଜଳଟା ବା ସେଇ ଯେଉଁ ଅଧିକା ଜଳ ହେଇଯାଇଛି ବା ଜଳର ପ୍ରଚୁର ପରିମାଣ ଯେଉଁ ରହିଛି, ସେଗୁଡ଼ାକ କ'ଣ ହୁଏ? ରାସ୍ତା ଉପରକୁ ପଳେଇ ଆସେ ବା ଜମି ବାଡ଼ି ଯେଉଁ ଖାଲୁଆ ଅଞ୍ଚଳ ଅଛି ସବୁ ଗୁଡ଼ାକରେ ଭରିଯାଏ। ତୁଷାରାବୃତ ଅଞ୍ଚଳର ବରଫ ତରଳିଲେ ଝଡ଼ ତୋଫାନ ତଥା ସୁନାମି ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଲେ ବନ୍ୟା ସୃଷ୍ଟି ହେଇଥାଏ। କେବଳ ଯେ ମୌସୁମୀ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସେମିତି ନୁହେଁ। ବେଳେବେଳେ ଯେଉଁ ଆମର ଆଇସଲ୍ୟାଣ୍ଡ ରହିଛି ବା ଯେଉଁଠିକି ବରଫ ରହିଛି, ସେ ବରଫ ଗୁଡ଼ାକ ତରଳିକି ମଧ୍ୟ ସେ ଜଳଟା ମାଡ଼ି ଆସେ, ସେତେବେଳେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଏ। ଏବଂ ବେଳେବେଳେ ସମୁଦ୍ରରେ ମଧ୍ୟ ସୁନାମି ଉଠୁଛି। ମାନେ ସୁନାମି ଅର୍ଥ କ'ଣ? ସମୁଦ୍ରର ଯେଉଁ ଝଡ଼ ବା ସାମୁଦ୍ରିକ ଢେଉ, ଯାହାକୁ ଆମେ ସୁନାମି ବୋଲି ନାଁ ଦେଇଛୁ, ସେଇ ସାମୁଦ୍ରିକ ଢେଉ ଅତି ଜୋରରେ କୂଳକୁ ମାଡ଼ି ଆସେ, ଉପକୂଳ ମାଡ଼ି ଆସେ ଏବଂ ବନ୍ୟା ଜଳ, ବନ୍ୟା ସୃଷ୍ଟି ହେଇଥାଏ। କେତେ କ୍ଷେତ୍ରରେ ନଦୀ ଉପରେ ଯେଉଁ କୃତ୍ରିମ ବନ୍ଧ ବନ୍ଧା ହେଉଛି, ସେଇ କୃତ୍ରିମ ବନ୍ଧ ଯଦି ଭାଙ୍ଗିଯାଏ, ତାହେଲେ ମଧ୍ୟ ଜଳଭଣ୍ଡାରର ଜଳ ବାହାରକୁ ବାହାରି ପଡ଼େ। ଯେହେତୁ ଜଳର, ନଦୀର ଯେତିକି କ୍ଷମତା ରହୁଛି ଜଳକୁ ବୋହେଇବା ପାଇଁ, ସେଇ କ୍ଷମତା ଠାରୁ ଅଧିକା ଜଳ ହେଇଗଲା, ତାମାନେ ସେ ଜଳଟା ନିହାତି ଭାବରେ ବାହାରକୁ ବାହାରି ଆସିବ, ଯେଉଁଟାକି ଆଖପାଖ ନଦୀ, ଗାଁ ଗଣ୍ଡା କିଛି ମାନିବନି, ଚାରିଆଡ଼େ ଜଳ ମାଡ଼ି ବସିବ। ସେଇଠି ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। କିଛି କ୍ଷେତ୍ରରେ ଦେଖାଯାଏ, ଯେଉଁ ନଦୀ ବନ୍ଧର ଫାଟକ ଗୁଡ଼ିକ ରହିଛି ବା ନଦୀ ବନ୍ଧର ଆମର ଯେଉଁ କବାଟ ଗୁଡ଼ିକ ରହିଛି, ଆମେ କହିବା, ସେ କବାଟ ଗୁଡ଼ିକ ଖୋଲିଲେ ମଧ୍ୟ ବନ୍ୟା ସୃଷ୍ଟି ହେଇଥାଏ। ଯେଉଁଠି ଆମର ନଦୀବନ୍ଧ ବାନ୍ଧିକି ସେଇଠାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଲା, ସେଇ ନଦୀବନ୍ଧର ଜଳ ଗୁଡ଼ାକୁ ଯଦି ଭରିଯିବ, ସେମାନେ କ'ଣ କରିବେ? ଫାଟକଟା ଖୋଲିଦେବେ। ଫାଟକ ଖୋଲିଦେଲେ ସେଇ ଜଳଟା ତଳୁଆ ଅଞ୍ଚଳକୁ ମାଡ଼ିଯିବ, ଯାହାଦ୍ୱାରା କି ବନ୍ୟା ଜଳ, ବନ୍ୟା ହେଇଗଲା ବୋଲି କୁହାଯାଏ ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଏ। ସାଧାରଣତଃ ନଦୀ ପ୍ଲାବନ ଭୂମି ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ ବନ୍ୟା ପ୍ରକୋପ ବିଶେଷ ଭାବେ ଅନୁଭୂତ ହେଇଥାଏ। ବନ୍ୟା ହୁଏ ମାନେ କ'ଣ? ଯଦି ତୁମଠାରୁ ବହୁ ଦୂରରେ ନଦୀଟା ଅଛି, ସେଇ ନଦୀର ପାଣିଟା ବଢ଼ିଲା, ତୁମ ପାଖକୁ ସେଇ ନଦୀ ପାଣିଟା ପଳେଇ ଆସିବ କି? ସେମିତି ହୁଏନି। କେତେବେଳେ ହୁଏ? ନଦୀର ପାଣିଟା ଯେତେବେଳେ ଅଧିକ ହେଇଯାଏ, ସିଏ ପାଖାପାଖି ଅଞ୍ଚଳରେ ବା ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ସିଆଡ଼େ ବୋହିଯାଏ। ଜଳର ଗୁଣ ହେଲା ସେଇଟା, ସେ ଉପରୁ ତଳକୁ ପ୍ରବାହିତ ହେଇଥାଏ। ତ ସେଇ ଜଳର ଗୁଣ ସେ ତା ଧର୍ମ, ତା ଗୁଣ ସେ ବଜାୟ ରଖେ, ଖାଲୁଆ ଅଞ୍ଚଳକୁ ମାଡ଼ିଯାଏ, ଖାଲୁଆ ଅଞ୍ଚଳକୁ ମାଡ଼ିଯାଏ ଏବଂ ପାଖାପାଖି ଯେଉଁ ପ୍ଲାବନ ଭୂମି ରହିଛି, ନଦୀ ପାଖ ତଟର ଉପକୂଳର ଅଞ୍ଚଳ ଗୁଡ଼ିକ ରହିଛି, ସେଇଠି ଜଳର ମାତ୍ରାଟା ବଢ଼ିଯାଏ ଏବଂ ବନ୍ୟା ପ୍ରକୋପ ସୃଷ୍ଟି ହେଇଥାଏ। ଏଇଠି ଗୋଟେ ପିକ୍ଚର ଦେଇଛି ଦେଖ, ଏଇଟା ହେଉଛି ବନ୍ୟା ପରିସ୍ଥିତି। ନଦୀ କୂଳ ଲଙ୍ଘିକି, ଏଇ ଯେଉଁ ନଦୀ କୂଳରେ ରହିଛି, ନଦୀଟା କ'ଣ କରିଛି? ତା କୂଳ ଲଙ୍ଘିକି ଚାରିଆଡ଼େ ପାଣିଟା ମାଡ଼ି ଯାଇଛି, ଯେଉଁଟାକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବେ ଆମେ ଦେଖିବା ବନ୍ୟାର ପ୍ରକାର। ବନ୍ୟା ଆମ ଦେଶ ତଥା ପୃଥିବୀର ବ୍ୟାପକ ଅଞ୍ଚଳରେ ତାଣ୍ଡବ ଲୀଳା ରଚନା କରିଥାଏ। ବନ୍ୟା କେବଳ ଯେ ଓଡ଼ିଶାରେ ଆସୁଛି ସେ କଥା ନୁହେଁ, ସେ ଆମ ଦେଶର ଅଧିକାଂଶ ଅଞ୍ଚଳରେ, ବହୁତ ଅଞ୍ଚଳରେ ଆମେ ବନ୍ୟା ପରିସ୍ଥିତି ଦେଖିବାକୁ ପାଉ। କେବଳ ଯେ ଆମ ଦେଶ ବୋଲି ନୁହେଁ, ଆମ ଦେଶ ଛାଡ଼ିକି ବାହାରେ ମଧ୍ୟ ପୃଥିବୀର ଅନେକ ଅଞ୍ଚଳ ଏଇ ବନ୍ୟାର ପ୍ରକୋପରୁ ବଞ୍ଚି ପାରିନାହାନ୍ତି। ତାହେଲେ ବନ୍ୟା ଯୋଗୁଁ ପ୍ରତିବର୍ଷ ଶହ ଶହ କୋଟି ଟଙ୍କାର ଧନହାନି ହେଇଥାଏ, ବହୁ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ବନ୍ୟା ଯୋଗୁଁ ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେଇଠି କ୍ଷୟକ୍ଷତି ଯେଉଁ ହେଉଛି, ସେ କ୍ଷୟକ୍ଷତିରୁ ରକ୍ଷା କରିବା ପାଇଁ ବୋଲି ଅବଶ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯେମିତିକି ସେଠାରୁ ଲୋକମାନଙ୍କୁ ଥଇଥାନ କରାହେଉଛି ବା ବନ୍ୟା ଯଦି ହେବାକୁ ଅଛି, ତାହେଲେ ଲୋକମାନଙ୍କୁ ତଳୁଆ ଅଞ୍ଚଳରୁ ନେଇକି ଉପରିଆ ଅଞ୍ଚଳରେ ରଖୁଛନ୍ତି, ଯାହାଦ୍ୱାରା କି ଆମର ଲୋକଙ୍କର ମୃତ୍ୟୁ ଯେଉଁ ଘଟଣା ରହିଛି ବା ମୃତ୍ୟୁ ସଂଖ୍ୟା ରହିଛି, ତାକୁ କମେଇ ଦିଆଯାଉଛି। କିନ୍ତୁ ଯେଉଁ ଅସ୍ଥାବର ସମ୍ପତ୍ତି ଗୁଡ଼ାକ ତ ଅବଶ୍ୟ ତୁମେ ବୋହିକି ନେଇଯିବ, କିନ୍ତୁ ଯେଉଁ ସ୍ଥାବର ସମ୍ପତ୍ତି ଗୁଡ଼ାକ ଅଛି, ଯେଉଁଟାକି ତୁମେ ବୋହିକି ନେଇପାରିବନି, ସେଗୁଡ଼ାକ ତ ନିହାତି ଭାବରେ ବନ୍ୟା ଜଳରେ ନଷ୍ଟ ହେଇଯାଉଛି। ଚାଷ ଜମି ଗୁଡ଼ିକ ଯେଉଁ ଆମର ସୁନାର କ୍ଷେତ ଯେଉଁ କହୁଛେ ଆମେ, ସେଇ ସୁନାର କ୍ଷେତ ଯେତେବେଳେ ପାଣି ମାଡ଼ିଗଲା, ସେଇଠି ଆଉ ଟଙ୍କାଟେ ହେଲେ ସେଇଠୁ ମିଳିବନି। ସେଇଟା ଯେଉଁ ଧ୍ୱଂସ ହେଉଛି, ସେଇ ତ ଗୋଟେ କ୍ଷୟକ୍ଷତି। ଅନେକ ପଶୁପକ୍ଷୀ ଜଳରେ ବହି ଯାଉଛନ୍ତି। ଗୃହପାଳିତ ପଶୁ ଗୁଡ଼ାକ ରହିଲେ, ସେମାନେ କୁଆଡ଼େ ଯାଇପାରୁନାହାନ୍ତି, ବନ୍ୟା ଜଳରେ ଭାସି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏମିତି କ୍ଷୟକ୍ଷତି ଆମେ ଗଣନା କରିପାରିବାନି। ବନ୍ୟାର ଅନେକ କ୍ଷୟକ୍ଷତି ଘଟୁଥାଏ। ତାହେଲେ ଯେଉଁ ବନ୍ୟା ଗୁଡ଼ିକ ରହିଛି, ସେ ବନ୍ୟାକୁ ଆମର ପାଞ୍ଚଟି ଶ୍ରେଣୀରେ ଭାଗ କରିଦିଆଯାଇଛି। ପାଞ୍ଚଟି ଶ୍ରେଣୀରୁ କ'ଣ କ'ଣ? ଗୋଟେ ହେଉଛି ଫ୍ଲାସ୍ ଫ୍ଲଡ଼୍ ବା ଆକସ୍ମିକ ବନ୍ୟା, ଆଉ ଗୋଟେ ହେଉଛି ଉପକୂଳ ବନ୍ୟା ବା ଯାହାଟାକୁ ଆମେ କୁହାଯାଏ କୋଷ୍ଟାଲ ଫ୍ଲଡ଼୍। ତାପରେ ଆସିଲା ନଦୀ ବନ୍ୟା ବା ରିଭରାଇନ୍ ଫ୍ଲଡ଼୍, ଗୋଟେ ହେଉଛି ସହରୀ ବନ୍ୟା, ଚତୁର୍ଥରେ ପଞ୍ଚମରେ ଆସୁଛି ଲଗାଣ ବୃଷ୍ଟିଜନିତ ବନ୍ୟା। ତାହେଲେ ଆକସ୍ମିକ ବନ୍ୟା କ'ଣ, ସହରୀ ବନ୍ୟା କ'ଣ, ଲଗାଣ ବୃଷ୍ଟିଜନିତ ବନ୍ୟା କ'ଣ? ଏଇ ବନ୍ୟା ଗୁଡ଼ାକ ଏମିତି ଭାଗ ଭାଗ କାହିଁ କରାଯାଇଛି? ପ୍ରଥମେ ତ ତାଙ୍କର ଯେଉଁ ପ୍ରକୋପ ରହିଛି ବା ସେମାନଙ୍କ ଯେଉଁ ବନ୍ୟା ହେଉଛି, ସେ ବନ୍ୟାର ପ୍ରକୋପକୁ ଦେଖିକି ତାକୁ ଭାଗ କରିଦିଆଯାଇଛି। ପ୍ରଥମେ ତ ଆସୁଛି ଆକସ୍ମିକ ବନ୍ୟା। ଆକସ୍ମିକ ମାନେ କ'ଣ? ହଠାତ୍, ଅଚାନକ। ସେଇ ଆକସ୍ମିକ ବନ୍ୟା କେତେବେଳେ ହେଇଥାଏ ବା କେବେ ହେଲା ବୋଲି ଜାଣିଥାଉ ଆମେ? ଯେତେବେଳେ ବର୍ଷା ଖୁବ୍ ଜୋରରେ ହୁଏ ବା ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି, ଯେଉଁଠି ବରଫ ଆବୃତ ହେଇକି ରହିଛି, ସେ ବରଫ ଯଦି ତରଳିକି ଜଳରେ ପରିଣତ ହେଇଯାଏ, ତାହେଲେ ସେଇଟା ଆକସ୍ମିକ ବନ୍ୟା ବୋଲି କହିଥାଉ ଆମେ। ଅର୍ଥାତ୍ ଜୋରରେ, ଖୁବ୍ ଜୋରରେ ବର୍ଷା ହେଲା, ତୁମର ସେମିତି କିଛି ଆଗରୁ କିଛି ଅନ୍ଦାଜ ନଥିଲା ଯେ ଏତେ ଜୋରରେ ବର୍ଷା ହେବ। ସେ ବର୍ଷା ଏତେ ଜୋରରେ ହେଲା ଯେ ଜଳଟା ନଦୀ କୂଳ ଲଙ୍ଘିଗଲା, ସେତେବେଳେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବଂ ଯଦି ପାର୍ବତ୍ୟ ଅଞ୍ଚଳରେ ବରଫ ତରଳିଲା, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ ଯେ ସେ କେତେବେଳେ ତରଳିବ। ଫୋନ୍ କରିକି ସମସ୍ତଙ୍କୁ ତ କହିବନି ମୁଁ ତରଳିବାକୁ ଯାଉଛି, ଘୁଞ୍ଚି ପଡ଼ ବୋଲି। ଏଇ ପରିସ୍ଥିତିରେ ବରଫଟା ଯେତେବେଳେ ତରଳିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଏ, ଯାହା ଯେଉଁଟାକୁ ଆକସ୍ମିକ ବନ୍ୟା ବୋଲି କୁହାଯାଇଥାଏ। ଏଇ ଯେଉଁ ଆକସ୍ମିକ ବନ୍ୟା କୁହାଯାଉଛି, ଏଇ ଆକସ୍ମିକ ବନ୍ୟାରେ ଅତି ବେଗଶାଳୀ ଜଳଧାରା ନିଜ ଗତିପଥରେ ଥିବା ସବୁକିଛିକୁ ଧୋଇ ନେଇଯାଇଥାଏ। ଯେକୌଣସି ବନ୍ୟା ଆସିଲା, ବନ୍ୟା ଆସିଲେ କ'ଣ ହୁଏ? ଜଳଧାରାଟା ଖୁବ୍ ଜୋରରେ ଆସେ। ସେ କ'ଣ କରେ? ତା ରାସ୍ତାରେ ଯିଏ ଆସିଲେ ତାକୁ ଧୋଇ ନେଇ ପଳାଏ। ଏମିତି ନୁହେଁ ଯେ ସେ ସାନ, ସେ ବଡ଼, ସେ ଗଛ, ସେ ମାଟି, ସେ ପଥର, ସେ ପଶୁ ପକ୍ଷୀ କିଛି ଦେଖେନି। ତା ରାସ୍ତାରେ ଯିଏ ଆସିଲେ ତାକୁ ବୁହେଇକି ଧରିକି ପଳାଏ। ଏଇ ଯେଉଁ ବନ୍ୟାର ପ୍ରକୋପଟା ସୀମିତ ଅଞ୍ଚଳରେ ପଡ଼ିଥାଏ, କିଛି ଅଞ୍ଚଳରେ ପଡ଼ିଥାଏ। ଯେହେତୁ ସବୁଆଡ଼େ ବର୍ଷା ହେଉନି, କିଛି କମ୍ ଅଞ୍ଚଳ, କିଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜୋରରେ ବର୍ଷା ହେଉଛି ବା ପାର୍ବତ୍ୟାଞ୍ଚଳରେ ଯଦି ଅଧିକ ବରଫ ତରଳିଲା, ସେ ତରଳିଲା ବର୍ଷା ଯେଉଁ ଜଳଟା ରହିଲା, ବରଫର ଜଳଟା, ସେଇଟା ବୋହେଇକି ତା ରାସ୍ତାରେ ସେ ଚାଲିବ। ତା ମାନେ ନୁହେଁ ସବୁଆଡ଼େ ବନ୍ୟା ହେବ। ତାର ଯେଉଁ ତଳୁଆ ଅଞ୍ଚଳ ରହିଛି ବା ତାର ଯେଉଁ ଗତିପଥ ରହିଛି, ସେଇ ଅଞ୍ଚଳରେ ସେ ବନ୍ୟାର ପ୍ରକୋପ ଦେଖେଇଥାଏ। ତେବେ ପ୍ରବଳ ଜଳ ସ୍ରୋତ ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ ଯଥା ଯାନବାହନ, ଘର ସବୁଗୁଡ଼ାକୁ ସେ ଧୋଇ ନେଇଯାଏ। ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସ୍ୱଳ୍ପ ସମୟ ରହିଥାଏ, ସୁତରାଂ ବ୍ୟାପକ ଧନଜୀବନ ହାନି ଘଟିଥାଏ। ଯେହେତୁ ଏଇଟା ଗୋଟେ ଆକସ୍ମିକ ବନ୍ୟା ଏବଂ ଆକସ୍ମିକ ଭାବରେ ଏଇଟା ସୃଷ୍ଟି ହେଇଛି ବା ହଠାତ୍ ସୃଷ୍ଟି ହେଇଛି, ୟାର ପ୍ରାକ୍ ପ୍ରସ୍ତୁତି କରାଯାଇପାରେ ନାହିଁ, ଯାହାଦ୍ୱାରା କି ପ୍ରବଳ ସ୍ରୋତ ତାର ରାସ୍ତାରେ ଯାହା ବି ଆସିଲା ସେ ବୁହେଇ ନେଇଯାଏ ଏବଂ ୟାର ପ୍ରତିକାରମୂଳକ ବ୍ୟବସ୍ଥା ଯେହେତୁ କିଛି ହେଇନଥାଏ, ସେଥିପାଇଁ ଏଇଠି ଅନେକ ଧନଜୀବନ ହାନି ହେଇଥାଏ। ଏଇଟା ହେଉଛି ଆମର ଆକସ୍ମିକ ବନ୍ୟାର ପ୍ରକୋପ। ତ ଆକସ୍ମିକ ବନ୍ୟା କାହାକୁ କୁହାଗଲା? ଯେଉଁଠିକି ଆକସ୍ମିକ ଭାବରେ ବା ହଠାତ୍ ଜଳରେ ପରିଣତ ହେଇଗଲା ବରଫଟା ବା ଅତି ଜୋରରେ ବର୍ଷା ହେଲା, ସେଇ ସମୟରେ ଆକସ୍ମିକ ବନ୍ୟା ସୃଷ୍ଟି ହେଇଥାଏ। ଏବଂ ଆକସ୍ମିକ ବନ୍ୟାର ପ୍ରକୋପ ଅତି ବେଶୀ, କାରଣ ୟା ପାଇଁ ବୋଲି ଆମର ଆଗରୁ ପ୍ରତିକାର ବ୍ୟବସ୍ଥା କିଛି କରାଯାଇପାରେ ନାହିଁ, ଯେହେତୁ ଆମର କମ୍ ସମୟ ରହିଥାଏ। ଦ୍ୱିତୀୟରେ ଆସୁଛି ଆମର ଉପକୂଳ ବନ୍ୟା ବା କୋଷ୍ଟାଲ ଫ୍ଲଡ଼। କୋଷ୍ଟାଲ ଫ୍ଲଡ଼ କ'ଣ? ଯେଉଁଠି ଉଚ୍ଚ ଜୁଆର ଉଠେ, ଉଚ୍ଚ ଜୁଆର ଉଠିଲା ବେଳେ ଅଧିକ ବେଗରେ ଯଦି ପବନ ବହେ, ତାହେଲେ ଝଡ଼ ବାତ୍ୟା ହୁଏ ଏବଂ ସାମୁଦ୍ରିକ ଢେଉଟା ତାର ଯେଉଁ ଉପକୂଳ ରହିଛି ତାକୁ ମାଡ଼ିକି ବାହାରକୁ ପଳେଇ ଆସେ, ଯାହାଦ୍ୱାରା ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଉପକୂଳସ୍ଥ ବାଲୁକା ସ୍ତୂପକୁ ଭାଙ୍ଗି ଢେଉ ଅଗ୍ରସର ହେଲେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଥାଏ। ଉପକୂଳ ଅଞ୍ଚଳରେ ଯେହେତୁ ହେଉଛି, ସେଇଥିପାଇଁ ୟାକୁ କୁହାଗଲା ଉପକୂଳ ବନ୍ୟା। ଉପକୂଳ ବନ୍ୟାଟା ଅନୁଚ୍ଚ ଭୂମି ଅଞ୍ଚଳରେ ଜଳ ପ୍ରତିରୋଧୀ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗରୁ କୌଣସି ଜଳକୁ ପ୍ରତିରୋଧ କରିବା ପାଇଁ ବୋଲି କିଛି ବ୍ୟବସ୍ଥା ନଥାଏ। ସମୁଦ୍ର ଜଳକୁ ପ୍ରତିରୋଧ କରିବା ପାଇଁ ସେମିତି ତ କିଛି ବ୍ୟବସ୍ଥା ନଥାଏ, ସେଥିପାଇଁ ବୋଲି ଜଳଟା କୂଳ ଲଙ୍ଘିଯାଏ ଏବଂ ଉପକୂଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଭଟ୍ଟା ପଡ଼ିଥିବା ସମୟରେ ବେଳାଭୂମିର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବା ଦରକାର। ଯେତେବେଳେ ଭଟ୍ଟା ପଡ଼ିଥାଉଛି, ସେହି ସମୟରେ ଯଦି ବେଳାଭୂମିର ରକ୍ଷଣାବେକ୍ଷଣ କରାଯାଏ, ତାହେଲେ କ୍ଷୟକ୍ଷତି କମେଇ ଦିଆଯାଇପାରିବ। କିନ୍ତୁ କ୍ଷୟକ୍ଷତି ତ ଏଇଥିରେ ମଧ୍ୟ ହେଇଥାଏ। ଉପକୂଳବର୍ତ୍ତୀ ବନ୍ୟା, ଉପକୂଳ ବନ୍ୟା ଯେଉଁ ହେଉଛି, ସେ ଉପକୂଳ ବନ୍ୟାରେ ବି କ୍ଷୟକ୍ଷତି ହୁଏ, କିନ୍ତୁ ଯେଉଁ ରକମର ଆକସ୍ମିକ ବନ୍ୟାରେ ଯେଉଁ ରେଟ୍ରେ ଆମର ଧନଜୀବନ ହାନି ହେଇଥାଏ, ସେତେ ଉପକୂଳ ବନ୍ୟାରେ ହେଇନଥାଏ। ଥର୍ଡ଼ରେ ଆସୁଛି ଆମର ନଦୀ ବନ୍ୟା ବା ରିଭେରାଇନ୍ ଫ୍ଲଡ଼। ରିଭେରାଇନ୍ ଫ୍ଲଡ଼ କ'ଣ? ନଦୀର ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ହେଲେ ନଦୀର ଜଳଧାରଣ କ୍ଷମତାଟା ଅଧିକ ହେଇଯାଏ। ତାର ଯେଉଁ କ୍ଷମତା ଠାରୁ ଅଧିକ ଯଦି ଜଳ ହେଇଯାଏ, ସେତେବେଳେ ନଦୀର ଜଳଟା କୂଳ ଲଙ୍ଘନ କରିଥାଏ। ଅର୍ଥାତ୍ ନଦୀର ଅବବାହିକା, ଅର୍ଥାତ୍ ନଦୀ ଯେଉଁ ରାସ୍ତାରେ ବହୁଛି ବା ଯେଉଁ ତାର ଯେଉଁ ଗତିପଥରେ ସେ ବହୁଛି, ସେଇ ଅଞ୍ଚଳରେ ଯଦି ବର୍ଷା ଅଧିକ ହୁଏ, ତାହେଲେ ନଦୀର ଜଳଧାରଣ କ୍ଷମତାଠୁ ଅଧିକ ଜଳ ହେଇଯାଏ ଏବଂ ନଦୀର ଜଳ କୂଳ ଲଙ୍ଘନ କରି ବାହାରକୁ ବାହାରି ପଡ଼େ, ଯେଉଁଥିପାଇଁ କି ନଦୀ ତଟ ଅଞ୍ଚଳ ବା ପ୍ଲାବନ ଭୂମି ଅଞ୍ଚଳ ରହିଛି ଏବଂ ତା ସାଙ୍ଗରେ ଲାଗିକି ଯେଉଁ ତଳୁଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଜଳ ଭରିଯାଏ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ତେବେ ଯଦି ନଦୀର ଆକାର ବା ବର୍ଷାର ପରିମାଣ ଏଇସବୁକୁ ଲକ୍ଷ୍ୟ କରିକି ତା'ର ବନ୍ୟାର ପ୍ରଭାବ କେତିକି ହେବ, ତା ଉପରେ ଆମେ କିଛିଟା ଚିନ୍ତା କରିପାରିବା। ଅର୍ଥାତ୍ ଯଦି ନଦୀର ଆକାର ବଡ଼ ଥିବ, ତାହେଲେ ବୃଷ୍ଟିପାତ ଯଦି ସେଇ ପରିମାଣରେ ବୃଷ୍ଟିପାତ ହେଉଛି, ତାହେଲେ ନଦୀ ଜଳଟା ସେମିତି କୂଳ ଲଙ୍ଘନ କରିକି ଅତି ଦୂର ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିବନି। ଯଦି ନଦୀର ଆକାର ଛୋଟ ହେଇଥିବ, ବର୍ଷା ଅତି ଜୋରରେ ହେବ, ତ ନିହାତି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। ତ ନଦୀ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ବି ଜୀବନହାନି ସମ୍ଭାବନା କମ୍ ଥାଏ। ଯେହେତୁ ନଦୀ ବନ୍ୟା ହେବା ସମୟରେ ନଦୀରେ ଯେତେବେଳେ ବୃଷ୍ଟିପାତ ହେଉଛି ବା ନଦୀର ଜଳଧାରଣ କ୍ଷମତା କମ୍ ଅଛି ଏବଂ ବୃଷ୍ଟିପାତ ଅତି ଜୋରରେ ହେଉଛି ବା ବୃଷ୍ଟିର ପରିମାଣ ଅଧିକା ଅଛି, ତାହେଲେ ଆଗରୁ ଆମର ପୂର୍ବାନୁମାନ କରାଯାଏ ଯେ ଏତିକି ବର୍ଷା ହେଉଛି, ନଦୀର ଜଳଧାରଣ କ୍ଷମତା ଏତିକି ଅଛି, ତ ନିହାତି ଭାବରେ ଆମର ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତାହେଲେ ଚାଲ ଏଇଠୁ ଆମେ ଚାଲିବା, ଯେଉଁ ସୁରକ୍ଷିତ ଅଞ୍ଚଳ ରହିଛି ସେଇଠି ଆମେ ଯାଇକି ରହିବା, ନଦୀର ବନ୍ୟା ସରିଲା ପରେ ଆସିବା। ସରକାରଙ୍କ ତରଫରୁ ମଧ୍ୟ ଏମିତି ଅନେକ ପଦକ୍ଷେପ ନିଆଯାଉଛି। ନଦୀରେ ବନ୍ୟା ହେବା ପୂର୍ବରୁ, ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ହିଁ ପୂର୍ବାନୁମାନ କରିକି ଲୋକଙ୍କୁ ସେଇଠାରୁ ଥଇଥାନ କରାହେଉଛି, ଯେଉଁଥିପାଇଁ କି ଜୀବନ ହାନିର ସମ୍ଭାବନା ବହୁତ କମ୍ ହେଇଥାଏ। ତ ଆଜି ପାଇଁ ଆମେ ଏଇ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ ଦୁଇ ପ୍ରକାରର ବନ୍ୟା ବିଷୟରେ ପଢ଼ିବା ଏବଂ ଆଗକୁ ମଧ୍ୟ ଅନେକ ଜିନିଷ ଅଛି ଆଲୋଚନା କରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, good night and take care.